ମୋ ଝିଅକୁ କେତେ କ'ଣ କାମୁଡ଼ି ଦେଇଛନ୍ତି କାଲି। ବାବା ଗୋଟେ ଗୋଟେ କାନ୍ଧରେ ପକେଇ ବଣ ହାତୀ ଆଇଛୁ, ଆଇଛୁ ତୁ, ଆଇଛୁ, ଆଇଛୁ।
ଏ କଂସାଏ ଦହିବରା ଖାଇସାରିଲା ପରେ ଆଉ ତ ବୋଧେ ଖାଇବାକୁ ଇଚ୍ଛା ହେବନି ଆଜି। ବହୁତ ସମୟର କଷ୍ଟ ପରେ ଗେଲି ମୋର ଫାଇନାଲି ଶୋଇଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ମୋର ଡ୍ୟୁଟି ସରିଲା। ମୁଁ ଡ୍ୟୁଟିରୁ ଆସିଲା ପରେ ଜାନକୀର ମାମା ତାଙ୍କ ଡ୍ୟୁଟିକୁ ଗଲେ। ତ ଦୁଇ ଜଣ ଜବ୍ କଲେ, ଏଇଭଳିଆ ଅବସ୍ଥା। ଆଉ ଗେହ୍ଲି ମୁଁ ଆସିଲା ବେଳକୁ ଶୋଇଥିଲା। ତା ଜଗିକି ବସିଲି କିଛି ସମୟ, ତାପରେ ସେ ଉଠିଗଲା। ଉଠିଗଲା ପରେ ତାକୁ କାନ୍ଧରେ ନ ପକେଇଲେ ସିଏ ଶୋଇବନି, କାନ୍ଦିବ ଖାଲି। ତେଣୁକରି ତାର ମାମା ଆସିବା ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ ତାକୁ ଏବେ କାନ୍ଧରେ ପକେଇବି। ନହେଲେ ଆଗକୁ ଆଗକୁ ସେ ଯଦି ଉଠିଲା, ତାହେଲେ ତାକୁ ଏଇଠି ଟିକେ ଆମର ଏଇ ଛାତ ଉପରେ ତାକୁ ଚଲାବୁଲା କରେଇବି, ପାଣି ପିଆଇବି, କ'ଣ କ'ଣ ସବୁ କରିବି, ଆପଣମାନଙ୍କୁ ଦେଖେଇବି। ଦେଖେଇବା ତ ସମ୍ଭବ ନୁହଁ, କାହିଁକିନା ତାକୁ ମାନେ ତାର କେୟାର କଲା ବେଳକୁ ଭିଡ଼ିଓ କରିହେବନି, କାହିଁକିନା ମୁଁ ଏକା ଘରେ ଅଛି। ଆଉ ଶୁଭ ତାଙ୍କର ଡ୍ୟୁଟି ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି। ସେ ଆସିଲା ପରେ ଯାହା ଆମେ ଆପଣଙ୍କୁ ଆଗକୁ ଆଗକୁ ଯାହା ଭିଡ଼ିଓରେ ହେବ ମୁଁ ଦେଖେଇବି। ଆଉ ଜାନକୀ ଆମର ଯାହା ଟିକେ ଉଠି ଯାଇଥିଲା, ଆଉ ଏ ଯେଉଁ ସୁନ୍ଦରିଆ ସୁନ୍ଦରିଆ ପୁରା ଖରା, ପୁରା ମାନେ ମିଠାଳିଆ ଖରା ପୁରା ଯେଉଁ ପଡ଼ିଛି, ଖରାରେ ଟିକେ ବୁଲିଲା ବେଳକୁ ବୋଧେ ପୁଣି ଶୋଇପଡ଼ିଲାଣି। ଆଉ ତ ମୁହଁଟା ସେପଟକୁ କରିକି ଶୋଇଛି, ମୁଁ ଆଉ ଜାଣିପାରୁନି ଶୋଇଛି କି ଚେଇଁଛି ବୋଲି, କିନ୍ତୁ ମୋତେ ଯାହା ଲାଗୁଛି ସେ ଶୋଇପଡ଼ିଲାଣି। ଗେଲି ଆମର ନିଦ ଭାଙ୍ଗିଲା। ଜାନକୀ ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା। ଗୁଡ୍ ମର୍ଣ୍ଣିଂ ଜାନକୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ ଉଠୁ ଉଠୁ ତାର ଷ୍ଟାର୍ଟିଂ ହେଲା ପ୍ରଶ୍ନ ସବୁ, ଯାହା ଦେଖିବ କହିବ ଇଏ କିଏ, ତୁ କ'ଣ ବୁଝୁଛୁ ସବୁ କିଏ। ମୋ ମାମା ଏବେ ଉଠିଗଲା। ଆଉ ତା ମାମା ବି ଫୋନ୍ କରିଥିଲେ। ଆକ୍ଚୁଆଲି ବାହାରେ ଟିକେ ପବନ ହେଉଥିଲା ତ ତାକୁ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଧରିକି ଭିତରକୁ ପଳେଇ ଆସିଲି। ଖରା ହେଉଥିଲେ ଭଲ, ବଟ୍ ଖରା ସହିତ ପବନ ହେଲେ ତାକୁ ଥଣ୍ଡା ପୁଣି ହେଇଯିବ। ଆଉ ମୋ ଗେହ୍ଲି ବି ଉଠିଗଲା ଏବେ। ମାମା ତାର ଆସିଲେ ତାର ବ୍ରସ୍ ଫ୍ରସ୍ କରେଇଦେବ, କାହିଁକିନା ମାମା ତାର ଫୋନ୍ ବି କରିଥିଲେ ଆସୁଛନ୍ତି ବୋଲି। ଆଉ ମାମା ଆସିଲେ ଆପଣ ଦେଖିବେ କ'ଣ ଜାନକୀ କରୁଛି। ଆଉ ନା କ'ଣ ମାମା, କାଲି ଗେହ୍ଲିର ଦେଖିଲେ ଗୋଟେ କ'ଣ ଇନଫେକ୍ସନ୍ ହେଲା କି କାମୁଡ଼ି ଦେଲା ଏ ଆଖି ପାଖରେ, ଆମ ମନ ଦୁଃଖ ପୁରା। ଦେଖିଲା ବେଳକୁ କ'ଣ ହେଇଥିଲା କେଜାଣି, ଆଜି କମିଯାଇଛି। ଗେହ୍ଲିର ଏଇଠି ୱେଟ୍ ଟିସୁ ଆମେ ନେଇ ଆସିଲୁ ଗେହ୍ଲିର ଟିକେ ମୁହଁ ପୋଛିବା ପାଇଁ। କିନ୍ତୁ ଦେଖିଲା ବେଳକୁ ଗେହ୍ଲିର ମାମାର ସାଉଣ୍ଡ ଶୁଭିଲାଣି। ମାମା ମାମା ମାମାର ସାଉଣ୍ଡ ଶୁଭିଲା। ଏଇ ଏ
ଏଇଠି ମୁଁ ଗେଲୁକୁ ମଚା ଦେଇଛି, ମଚା ବୋଲୋ।
ଗେହ୍ଲିର ମାମା ଆସିଗଲେ।
ତମେ ଶୋଇଥିଲ, ମାମା ଯାଇଥିଲ। ହଲୋ ହଲୋ।
ଗେଲି ଖୁଛି।
ଗେଲୁ କରିଦିଅ।
ପାପା ପାପା ପାପା।
ବୋଲୋ।
ଗେଲିର ମାମା ସବୁ ନେଇକି ଆସିଛନ୍ତି ସାମାନ। ଦହିବରାଟା ଖିଆ ହବ ଆଜି ଆଉ।
ଚାଲ ଦବ ମାମା କୋଳରେ ବ୍ରସ୍। ନାଚି ନାଚି ନାଇଁ, ଆଁ କରିଦିଅ, ଆଁ କରିଦିଅ, ନାଇଁ ଆଁ କରିଦିଅ। ଏ ହେ ହେ, କାଲି ଏଇଟା କେମିତି ବ୍ରସ୍ କରୁଥିଲ? ଟିଙ୍ଗି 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 ଟିଙ୍ଗି। ଏ ଗୁଗୁ, ହେ ହେ ହେ। ଆଈ କ'ଣ କହିଛି? ସକାଳୁ ଉଠିବ, ମୁହଁ ଧୋଇବ, ବ୍ରସ୍ କରିବ। ହଁ ବା, ଆଈ କହିଛି। ପୁଣି ସେ ଆଇଟା କେମିତି କହିବୁ? ନହେଲେ କହିଲେ ଆଈ କ'ଣ କହିଛି? କହିଲେ ଗନ୍ଦୁ ଗନ୍ଦୁ ହବ କହିଛି ନା? ଘୁଁ ଗଲା, ଘୁଁ ଗଲା, ଘୁଁ ଗଲା, ଘୁଁ ଗଲା, ଗଲାରେ ଗଲା, ଗଲାରେ ଗଲା। ଓ miss, try, trial and error, trial and error, trial and error, trial and error, error, error.
କେତେ ନକରାମି କରୁଛି ଗେଲି ବ୍ରସ୍ କରିବା ପାଇଁ। ଗେଲୁ, ଏ ଗେଲୁ, ଗେଲୁ।
ଆରେ ଦେଖ ଟିକେ ମାମା।
କହିବେ କେଡ଼େ ଦୁଷ୍ଟଟା, ବ୍ରସ୍ କରୁନାହିଁ ଜାନକି। ଦେଖିଦେଲା, ଓହୋ।
ଗୁଡ ଗୁଡ।
ସରିଗଲା, ଜାନକୀର ବ୍ରସ୍ ସରିଗଲା।
ଓ ମୋ ଝିଅକୁ କେତେ କ'ଣ କାମୁଡ଼ି ଦେଇଛନ୍ତି କାଲି ଖେଳିଲା ବେଳେ। ମାମା ଟିକେ ଗେଲୁ କରିଦେଲୁ, ମାମା ଟିକେ ଗେଲୁ କରିଦିଅ, ମାମା ଟିକେ ଗେଲୁ କରିଦିଅ। ହଁ, ଚିତ୍ର ତୁ ହେଇସାରିଲା ପରେ ତ ବାବା ପାଖେ ଦେଖ କେତେ ସାରା ଚେଞ୍ଜେସ୍ ହେଇଯାଇଛି। ଦେଖ ତ କପଡ଼ା ଦେଖେ ଧୋଇ ଦେଉଛନ୍ତି। ଏ କପଡ଼ା ଅବଶ୍ୟ ମୁଁ ଧୋଇଛି, କିନ୍ତୁ କପଡ଼ା ତ ବାବା ଏଥରକ ତ କପଡ଼ା ସବୁ ଧୋଇ ଦେଇଥିଲେ। ଏବେ ନେଇଯାଉଛନ୍ତି ତାକୁ ସବୁ ଶୁଖେଇବା ପାଇଁ।
ହେଲା, ଦେଖ, ଛାତ ଉପରୁ ସବୁ ନେବେ। ତୁ ତ ଯାଉନୁ ବାବା ପାଖକୁ। ବାବା ପାଖକୁ, ବାବା ପାଖରେ ଥିଲୁ, କିନ୍ତୁ ମାମାକୁ ଦେଖିଲେ ଆଉ ବାବା ପାଖକୁ ଯାଉନୁ। ସେଥିପାଇଁ ବାବା ନେଉଛନ୍ତି କପଡ଼ା ଶୁଖିବା ପାଇଁ, ଆଉ ଆମେ ମାମା ଝିଅ ଚାଲେ ଟିକେ ହାମ୍ କରିଦେବା ସେଇ ସମୟରେ। ହେଲା? ହଁ, ଚାଲ। ବାହାରେ ପବନ ହେଉଛି, ବେଶୀ ସମୟ ବାବା ପବନରେ ବୁଲିବାନି। ହେଲା ଗୁଲୁ, ଚାଲ। ହଁ, ଦେଖିଲ, ବାବା ସବୁ ସାଇଜ୍ କରିକି ପକେଇଦେବେ ଖରାରେ। ସବୁ ଭଲସେ ମୋ ଧନର ପୁରା ଟିକେ ହାର୍ଡ଼ ହେଇକି ସବୁ ଶୁଖିଯିବ। ଶୁଖିଗଲା ପରେ ମୋ ଗୁଗୁ ପିନ୍ଧିବ। ବାବା ଗୋଟେ ଗୋଟେ କାନ୍ଧରେ ପକେଇ ଦେଉଛନ୍ତି। ସେଇଟା ଟିକେ ଭଲସେ ଶୁଖିଦେ, ଖରା ନ ଖାଇଲେ ଭଲ ଲାଗିବନି। ଚାଲ, ଆମେ ଯିବା ଘରକୁ। ମାଉସୀ ଖାଉଛି ମୋଡ଼ା, କରିଦେ ଟିକେ ତାକୁ ଆଉଁସି, ବୁଢ଼ୀ ମାଉସୀକୁ ଟିକେ ଦିଅ।
ଆମ ବୁଢ଼ୀ ମାଉସୀ ଦେଖ, ମୋଡ଼ା ଖାଉଛି ବୁଢ଼ୀ ମାଉସୀ।
ମୋ ଝିଅ ଚାଲି ଚାଲିକି ଗୋଡ଼ ହାତ କ'ଣ ହେଇଯାଉଛି ମୋ ଧନୁ ଲୋ।
ମୋଡ଼ା ଖାଉଛି ବୁଢ଼ୀ ମାଉସୀ।
ଧନ, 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 ବାଘ କେମିତି ହବ? ବାଘ କେମିତି ହବ? ହଁ, କରିଦେଲୁ ଟିକେ। ଧନ, ବାଘ କେମିତି ହବ? ମୋ ଝିଅ ତ ପ୍ୟାଣ୍ଟ ପିନ୍ଧୁନି, ସେ ପ୍ୟାଣ୍ଟଟା ତାର କିଛି ସମୟ ଭିତରେ ସ୍କର୍ଟ ହେଇଯାଉଛି।
ବୁଢ଼ୀ ମାଉସୀର ମୋଡ଼ା ସରିଲା।
ଗୁଚୁ ଗୁଚିଆ।
ହଁ, ରଖ।
କୁଚୁ କୁଚିଆ, କୁଚୁ କୁଚିଆ, କୁଚୁ କୁଚିଆ। ଧନ, ଧନ, କେମିତି ଗୋଟା କ'ଣ କରୁଛନ୍ତି? ପଲଟାଅ, ହୁଲଟାଅ, କ'ଣ ଗୋଟେ କହୁଛନ୍ତି? ଟୁଙ୍ଗୁ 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 ଡୁଙ୍ଗୁ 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 ଡୁଙ୍ଗୁ। କେମିତି ଘନ ଏଇଟା କରୁଛନ୍ତି? ଆମେ ଗୋଟେ ବି କରିବା। ହଁ, ଏମିତି କରିଦେବା।
ସିଏ ତ ଜାଣିଛୁ ସବୁ ଆଉ।
ହଁ। ହଁ, କ'ଣ କହୁଛନ୍ତି? ପଲଟାଅ, ତଲଟାଅ। ଟୁକୁ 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 ଟୁକୁ। ଆମର କିଛି ଦରକାର ନାହିଁ, ଆମେ ସେମିତି ନା। ଆମର କ'ଣ ଯେ ଡୁଗୁ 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 କର, ଡୁଗୁ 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 କର, ଡୁଗୁ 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 କରିଦିଅ।
କ୍ୟାମେରାଟା ଲାଇଟ୍ ଅନ୍ ହେଲେ ଆଉ ତାର କରିବାର ପୁରା ବନ୍ଦ ହେଇଯିବ।
ହଁ, ଚାଲ। ବାহ।
ହଁ।
ଆଜି ମୋ ଝିଅର କଟା ହବ ନଖ।
ହଁ, ଗେଲି ଏତେ ଦୁଷ୍ଟ, ଘରେ ବସି ବସିକିରି ଖାଇଲାନି, ଲାଷ୍ଟକୁ ଆସିଲା ଆମ ମିନି ଗାର୍ଡେନରେ ଖାଇବା ପାଇଁ। ଦେଖାଯାଉ ଏଠି ଖାଉଛି ନା ନାହିଁ।
ଏ କଇଁଛ ଯାଉଛି, କଇଁଛ।
ଖାଇଦେ, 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 ଖାଇଦେ। ଖାଲି ନାଇଁ, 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 ନାଇଁ।
ଏ ସେ କଳାରେ ଅନେଇଛି। ବଣୁଆ ହାତୀ, ବଣୁଆ ହାତୀ, ଆଇଛୁ, ଆଇଛୁ ତୁ, ଆଇଛୁ, ଆଇଛୁ।
ବଣୁଆ ହାତୀ ରହିଛି ସେଇ।
ଏ ହେଇଲୁ, ହେଇଲୁ, ଆଇଲୁ। ଆଇଲୁ।
କେମିତିଆ ବୋକା ବନା।
ଆଇଲୁ, ଆଇଲୁ। ହେଇ ବଣୁଆ ହାତୀକୁ ବଣୁଆ ଭାଲୁ, ଭାଲୁ କରିଦବ ସବୁ। କାଲୁ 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 କାଲୁ। ବାବା ଫୁଲ ଦେ, ବାବା ଫୁଲ ଦେ, ବାବାକୁ ଫୁଲ ଦିଅ।
ଶିଖିଗଲା। ବୁଲେଇଲୁ।
ବୁଲା, କିନ୍ତୁ ମାମା ବୁଲଉଥିଲା।
କେମିତି ବୁଲଉଥିଲା ମାମା? ସାଙ୍ଗେ ସାଙ୍ଗେ ତ ସବୁ ଶିଖି ଯାଉଛି। ହୁଁ ହୁଁ ହୁଁ।
ନିଅ, ନିଅ।
ବୁଲେଇଲୁ। ଏ ହଁ, ଆଉ ଟିକେ। ହଁ।
ପୁଣି ଷ୍ଟାର୍ଟିଂରୁ ନିଅ।
ନିଅ। ଖାଇଦେ, ଖାଇଦେ, ଖାଇଦେ ଗେଲୁ, ଖାଇଦେ ଟିକେ ତୁ।
ଏଇ ସେ ହାତୀଟା ଦେଖିଲ, ଗଛ ଉପରେ କେମିତି ବସିଛି?
ହାତୀ ବସିଛି ଗଛ ଉପରେ। କୋଉ ଗଛ ଉପରେ?
ଓ ହେଇ ହେଇ।
ଏ ସେ ଟାୱାର ଉପରେ ବସିଛି।
ସେ ଗଛ, ସେ ଗଛ ବା, ସେ ଗଛ ଉପରେ ବଇଛି ଲୋ।
ସାଙ୍ଗମାନେ, ଘଣ୍ଟାଏରୁ ଉର୍ଦ୍ଧ୍ୱ ଲାଗିଗଲା ଆମର ଗେଲି ଖାଇବା ପାଇଁ। ମାନେ ଘଣ୍ଟାଏରୁ ଉର୍ଦ୍ଧ୍ୱ ସେ ନେଲା ସକାଳ ବେଳାର ସେ ଖାଇବା ଖାଇବା ପାଇଁ ଉଠିକି। ଆଉ ତାପରେ ଆଉ ଦିନ ସାରା ଯାହା ଅଛି ଆପଣ ଜାଣୁଥିବେ। ଆଉ ଆମେ ଏପର୍ଯ୍ୟନ୍ତ କେହି ଖାଇନୁ। ଆଉ ଏଇଠି ସେଇକା ଗେଲି ଖାଇସାରିଲାଣି। ଖାଇସାରିଲା ପରେ ଏବେ ଟିକେ ଏଇଠି ଚଲାବୁଲା କରିବ, ଏଇଠି ଚାଲିବ, ଚାଲିବା ପ୍ରାକ୍ଟିସ୍ କରିବ। ଆଉ ଆମେ ଯେହେତୁ ଖାଇନଥିଲୁ, ତ ଗେଲିର ମାମା ଟିକେ ନେଇ ଆସିଥିଲେ ଦହିବରା ଆଳୁଦମ, ମାଟି ହାଣ୍ଡି, ମାଟି ହାଣ୍ଡି ଦହିବରା। ଆଉ ଏଇ ଆସିଗଲାଣି। ଆମେ ଟିକେ ଏଇଠି ଖରାରେ ବସି ଖାଇବୁ ଆଉ ସିଏ ଚାଲିବ ଆଉ।
ଟିକେ ନଜର ଅନ୍ଦାଜ କଲେ ମୋ
ନା, ସେ ତ ସେଇ କମଳା ପାଟିରେ ପୁରଉଥିଲା, ତମେ ଦେଇଥିଲ, ମୁଁ ଭାବିଲି ସେଇଥିପାଇଁ ତ ପୁରଉଛି, ପୁରଉ। ବଡ଼ଟା ସେ ତ ଢୋକିବନି।
କାମୁଡ଼ି ଦଉଛି ନା। ଟେଷ୍ଟଟା ସେଇ ଯେମିତି ଥିଲା ଆଗରୁ ସେମିତି ଅଛି ନା?
ଟେଷ୍ଟଟା ମେଣ୍ଟେନ୍ କରୁଛି ସେ।
କ୍ୱାଲିଟି ଆଉ କ୍ୱାଣ୍ଟିଟି ମେଣ୍ଟେନ୍ କଲେ ହିଁ ଚାଲିବ। ମେଣ୍ଟେନ୍।
ଆଉ ସବୁଠାରୁ ଭଲ ସେଇ 30 ଟଙ୍କା ହିଁ ନେଉଛନ୍ତି ଏବେ ବି।
ଲୋକ ପ୍ରାୟ ସବୁ ନୂଆ ବର୍ଷ ପୂର୍ବରୁ ରେଟ୍ ଫେଟ୍ ବଢ଼େଇଲେଣି। 30 ଟଙ୍କା ନୁହଁ, 30 ଟଙ୍କାରେ ଏଇ 60 ଟଙ୍କାର।
ନୂଆ ବର୍ଷ ନୂଆ ଏଇଟ୍ ପେ କମିଶନ ଲାଗିବ ନା, ମେ ବି ବଢ଼େଇ ଦେଇ ପାରନ୍ତି।
ଆଉ ତା ଦହି ପାଣିଟା ବି ବଢ଼ିଆ ଲାଗେ ନା?
ନୁ। ହୁଁ।
ଦହି ପାଣିଟା ଦେଖୁନାହାନ୍ତି କେମିତି ପୁରା ତା ଦେହରେ ଟିକେ ଆଜି
ମାନେ ପାଣିଚିଆ ପାଣିଚିଆ ବାଲା ଦେଖାଯାଉନି ପୁରା।
ଲାଷ୍ଟକୁ ଆଜି ଆଣିଛ ବୋଲି ବୋଧେ, ନହେଲେ ଆଗରୁ ପୁରା ତା ଦେହରେ ସବୁ ଆମର ଯୋଉ ଫୁଟଣ ଫୁଟଣ ସବୁ ଥିବ, ପୁରା ପଡ଼ିଥିବ, ବଢ଼ିଆ କରି ଛୁଙ୍କ ହେଇଥିବ। ଗେଲି ଦେଖନ୍ତୁ ଦହିବରା ଖାଉଛି, ନିଜ ଖାଇବା ଖାଉନାହିଁ, ଏତେ ଦୁଷ୍ଟ।
ତ ବାବା, ମୁଁ ଦୁଷ୍ଟ ହେବିନି ଆଉ କିଏ ଦୁଷ୍ଟ ହବ? କହିଦେଲି ବାବାଙ୍କୁ। ନିଅ ମାମୁଁ, ମାମୁଁ।
ଏ କଂସାଏ ଦହିବରା ଖାଇସାରିଲା ପରେ ଆଉ ତ ବୋଧେ ଖାଇବାକୁ ଇଚ୍ଛା ହବନି ଆଜି।
କାହିଁକି? ଖାଇବାକୁ ଇଚ୍ଛା ହବ ଆମର। ଲଞ୍ଚ ଟାଇମ୍ ହେଇଗଲେ ଜାନକି ଆଉ ମୁଁ ଖାଇବୁ ନା ଗେଲି?
ଦହିବରା ଦେଖୁନାହାନ୍ତି, 60 ଟଙ୍କାରେ ଏଠି କଂସାଏ ଦହିବରା।
ବାବା, ବାବା, ବାବା ତମକୁ ଡାକୁଛି, ନେବନି? ନବନି? ହଉ। ଗୋଟେ ଲଙ୍କା ଚକଟିଥିଲି, ରାଗ ଲାଗିଲାନି? ରାଗ।
କିଛି ସମୟ ପରେ।
ଖାଇବ।
ସାଙ୍ଗମାନେ, ଆଜି ତ ଆମେ ପଖାଳ ଖାଇକି ଶୁଅନ୍ତି ସମସ୍ତେ ଜାଣିଛନ୍ତି, ବଟ୍ ଗେହ୍ଲି ସହିତ ଆମେ ଦହିବରା ଖାଇକି ଟିକେ ଶୋଇପଡ଼ିଲୁ ନା। ଆଉ ଶୋଇପଡ଼ି ଗେହ୍ଲି ତ ଯାହା ଶୋଇଲା ଛାଡ଼, ଆଉ ରୋଷେଇ କରିବା ପାଇଁ ବି ଯାହା ଛାଡ଼ୁଛି ଆମକୁ ଛାଡ଼।
ଆକ୍ଚୁଆଲି ଗେହ୍ଲି ବହୁତ ଲେଟ୍ରେ ଶୋଇଛି।
ହଁ, ଗେହ୍ଲି ଆମେ ଟିକେ ନାକୁ ଶୋଇପଡ଼ୁଛୁ, ଦୁଇ ଜଣଙ୍କ ମଝିରେ ସେ ତାର ଖେଳୁଛି, ଆମେ ମୁଁ ଟିକେ ଶୋଇଲେ ତମେ ଟିକେ ଶୋଉଛ, ଏମିତି ହଉଛ। ତାରି ଭିତରେ ଅଧଘଣ୍ଟା ଭିତରେ ଆମର ଲଞ୍ଚ ହେଇଛି ଭାତ, ଡାଲି ଆଉ ଭଜା, ଛୁଇଁ କି ଏଟା?
ବିନ୍ସ, ବିନ୍ସ।
ଝୁଡ଼ଙ୍ଗ। ବିନ୍ସ।
ହଁ।
ବିନ୍ସ ଆଳୁ ଭଜା।
ଏଇ ଡ୍ୟୁଟିରୁ ଆସିଲା ବେଳେ ବଢ଼ିଆ ବିନ୍ସଟା ମିଳୁଥିଲା ଦେଖିଲି। ହେଲା, ମୁଁ କହିଲି ଆମର ତ ପୁରୀରେ ସକାଳେ ବଢ଼ିଆ ଫ୍ରେଶ୍ ପରିବା ମିଳେ, କହିଲି ନେଇଯିବା ଭାଜିବା, କିନ୍ତୁ ଭାବିନଥିଲି ଆଜି ଖାଇବା ବନେଇବା ବି ହେଇପାରିବ କି ନ ହେଇପାରିବ, କାହିଁକି ନା ଜାନକି ବିଲକୁଲ ବି ଛାଡ଼ୁନି। ଡ୍ୟୁଟି ବି ବହୁତ କଷ୍ଟରେ କରିକି କରି ହେଉଛି। ଆଉ ଯାହା ଯେମିତି ଖାଇବା ତ ବନେଇ ଦେଇଛି, ଜାନକି ପାଇଁ ବି ସିଝା ହେଇଯାଇଛି। ଜାନକି ଏଇଥିରୁ ଟିକେ ଟିକେ ଆମ ସହିତ, ଯେହେତୁ ଆମେ ଖାଇବା ବସିବୁ ମାନେ ତାକୁ ବି ଦରକାର, ଏଇ ସେଇଠି ରୋଷେଇ କରିଦଉଛି ତାର, ଆମକୁ ସେଇଠୁ ଟିକେ ଟିକେ ଖୁଆଇବାକୁ ଦବ। ଗେଲି, ମାମା ଟିକେ ଦେଲ, ଦିଅ ମାମା ଟିକେ ହାମ କରିବ। ଟେଷ୍ଟି।
ମାନେ ତା ଲର୍ଣ୍ଣିଂ ସ୍କିଲ୍ଟା କିନ୍ତୁ ଭଲ। ଦେଖ, ଚାମଚ ସେ କେବେ ବି ମଝିରୁ ଧରିବନି, ସେ ଜାଣିଗଲାଣି ଆମେ ଅଗରୁ ଧରିବା।
ଦେଲେ ବି ଚାମଚ ସେ ପୁରା ତାର ଷ୍ଟାର୍ଟିଂ ପଏଣ୍ଟରୁ ହିଁ ଧରିବ, ପୁରା ଏଇଠୁ ଅଗରୁ ହିଁ ଧରିବ। ଗେଲି, ଦେଲ ଚାମଚ।
ଲର୍ଣ୍ଣିଂ ସ୍କିଲ୍ଟା ଭଲ ଅଛି।
ନେଲ। ଚାମଚ ନେଲ, ନିଅ ନିଅ।
ହେଇ, ସେ ଜମା ସେପଟୁ ଧରିବନି।
ଟେଷ୍ଟି। ଗେଲୁ କରିଦେଲୁ ମାମା ଟିକେ, ଗେଲୁ କରିଦେଲୁ, ଗେଲୁ କରିଦେଲୁ, ଗେଲ କରିଦେଲୁ।
ଗେଲୁ ତାର ରୋଷେଇ କରୁଛି।
ମୁଆ। ଦେଲ ଟିକେ ତା ନାକ ପୋଛିଦବା।
ନାକରୁ ତାର ଗଙ୍ଗା ଯମୁନା ବାହାରୁଛି, ଥଣ୍ଡା ହେଇଯାଇଛି। ନାକ କିନ୍ତୁ ପୋଛା ଜମା ଦେଖିବନି, ରାଗିବ। ଏ ଦେଖେଇଦେଲା। ସୁନା ଝିଅଟା ମୋର।
ନାକ ଆମ ସମସ୍ତଙ୍କୁ ପୁରୀରେ ଏତେ ଯୋଉ ଥଣ୍ଡା ହଉଛି ଯେ ଆମ ସମସ୍ତଙ୍କୁ ଥଣ୍ଡା। ରିନିକୁ ତ 3 ଦିନ ଥଣ୍ଡା ଜ୍ୱରରେ, ସେ ଏତେ ଜୋର ଥଣ୍ଡା ଜ୍ୱର ହେଲା, ସେ ତ ଭୁବନେଶ୍ୱର ଗଲା, କିଛି କାମ ଥିଲା। ଆଉ
ରୋଷେଇ କରୁଛି ମୋ ଗେଲି। ଆଉ ଆମେ ଖାଇବା ବସିଲା ମାନେ ଖାଲି ମାନେ ଜିଦି କରୁଛି ଖାଇବ ବୋଲି ଆମ ଖାଇବାକୁ।
ଖାଇବା ତ ଜିଦି, ନିଜେ ରୋଷେଇ କରିବ। ତାକୁ ଗିନା ଚାମଚ ଦେଲେ ଟିକେ ବସିବ ତାର, ସେ ରୋଷେଇ କରିବ, ଆମକୁ ଖାଇବାକୁ ଦବ ସେଥିରୁ ସେଥିରୁ।
ହଁ।
ଚାଲ, ଜଲ୍ଦି ଜଲ୍ଦି ଫାଷ୍ଟ ଆମେ ଖାଇବା ଫିନିଶ କରିଦଉଛୁ। ତାପରେ କ'ଣ କ'ଣ ସବୁ ହବ, କ'ଣ ହବ। ମୋର ତ ଡ୍ୟୁଟି ଅଛି, ମୁଁ 5ଟାକୁ ଯିବି। ବାପ ଝିଅ କେମିତି ରହିବେ ସେଇଟା ଦେଖିବେ ଭିଡ଼ିଓରେ ଆଉ।
ହଁ।
ହେଲା।
One hour later.
ଭଲରେ ଥିବୁ, ଦୁଷ୍ଟ ହବୁନି, ହେଲା? ଯିବ ଅଫିସ। ମାମାଙ୍କୁ ଗେଲ କରିଦେ। ଏଠି କେତେ ଜୋରେ ମୋ ଧନ କାଲି ମସ୍ତ ଖାଇଦେଇଛି। ଏଠି ଗୋଟେ, ଏଠି ଗୋଟେ। ଯା ବାବା ପାଖକୁ ଯା, ମାମା ଆସୁ, ଯା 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 ବାବା ପାଖକୁ ଯା।
ଆଚ୍ଛା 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 ଆଚ୍ଛା, ମୁଁ ଗେଲୁ, ଆଚ୍ଛା ଆଚ୍ଛା ଆଚ୍ଛା। ସାଙ୍ଗମାନେ, ଗେଲିର ମାମା ତ ଯାଇଛନ୍ତି, ଡ୍ୟୁଟିକୁ ଯାଇଛନ୍ତି, ଆଉ ଗେଲିର ଦାୟିତ୍ୱ ଏବେ ମୋର। ଆଉ ଗେଲି ଟିକେ ଟିକେ ନିଦ ଲାଗୁଛି, ସେ କିନ୍ତୁ ଶୋଇବନି, ବଦମାସ ହେଇ ନିଦ ଲାଗିଲାଣି, ଶୋଇବନି। ତା ଗେଲି ସବୁ ତାର ଆଖି, ନାକ, ପାଟି କିଛିଟା ସବୁ ଶିଖିଲାଣି। ସେଗୁଡ଼ା ସବୁ ଏକା ପଚାରିବି, ଦେଖିବେ। ସେ କିନ୍ତୁ ଭାରି ନଖରା କରିବ। ଯେତେବେଳେ ମାନେ ଭିଡ଼ିଓ ହେଉନଥିବ, କ୍ୟାମେରା ଅନ୍ ନଥିବ, ସେତେବେଳେ ସବୁ କହିଦେବ। ଆଉ କ୍ୟାମେରାରେ ସେ ଏତେ ଖାସ୍ କହିବନି। ତଥାପି ମୁଁ ଚେଷ୍ଟା କରିବି, ଆପଣମାନେ ଦେଖନ୍ତୁ ତାକୁ ସେ କ'ଣ କ'ଣ ସବୁ କହୁଛି। ନା ଗେଲୁ? ହୁଁ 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 ମାରିଦେଲା। ଆଚ୍ଛା, ଗେଲିର ମୁଣ୍ଡ କୋଉଟା? ହଁ, ଗେଲିର ଚୁଟି କୋଉଟା? ଚୁଟି କୋଉଟା? ତୁ ଜାଣି ଶୁଣି କହୁନୁ। ଗେଲୁ, କହ କହ, ଗେଲୁର ଚୁଟି କୋଉଟା? ସେଇଟା। ଗେଲୁର ଆଖି କୋଉଟା? ହଁ। ଗେଲୁର ନାକ କୋଉଟା? ନାକ କୋଉଟା? ନାକ କୋଉଟା କହିଦେ। ନାକ। ଆଚ୍ଛା, ଗେଲୁର ପାଟି କୋଉଟା? ବାବା ବାବା। ଗେଲୁର ହାତ କୋଉଟା? ହଁ। ଆଚ୍ଛା, ଗେଲୁର ଗୋଡ଼ କୋଉଟା? ଗୋଡ଼ ଦେଖେଇଦେ। ହଁ, ଗେଲ ଗୋଡ଼ ଏଇଟା। ଆଚ୍ଛା, ଗେଲୁର ପେଟ କୋଉଟା? ଆଚ୍ଛା, ଆଉ ଗେଲୁର ନାକ କୋଉଟା? ନାକ କହିବା ଷ୍ଟାଇଲଟା ବଢ଼ିଆ ଗେଲିର। ସାଙ୍ଗମାନେ, ଆଉ ଭିଡ଼ିଓ କରିବା ସମ୍ଭବ ହେବ ନାହିଁ, କାହିଁକିନା ଏବେ ତ ଗେଲିକି ମୁଁ ଟିକେ ରଖିବି, ଖେଳା ଖେଳି ତାକୁ କରେଇବି, ତାପରେ ପୁଣି ତା ମାମା ଆସିଲା ପରେ ରୋଷେଇ ବାସ ଯାହା ହେବ। ତେଣୁକରି ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଗେଲୁ, ଜୟ ଜୟ। ସେ ତାର ଖେଳରେ ବ୍ୟସ୍ତ ଅଛି। ସାଙ୍ଗମାନେ, ବହୁତ ସମୟର କଷ୍ଟ ପରେ ଗେଲି ମୋର ଫାଇନାଲି ଶୋଇଲା। ଆଉ କାନ୍ଧରେ ଶୋଉଥିଲା, ଜମା ଶୋଉନଥିଲା ତଳେ, ବେଡ଼୍ ରଖିଦେଲେ ଜମା ଶୋଉନଥିଲା। ଆଉ ବହୁତ ସମୟ କାନ୍ଧରେ ଶୁଆଇ ଶୁଆଇ ମୋର ଟିକେ କାନ୍ଧ ଏମିତି କ'ଣ ହେଇଗଲା, ମୁଁ ଟିକେ ବସିକି ଏଇଠି ତାକୁ କୋଳରେ ଶୁଆଇ ଦେଇଛି। କୋଳରେ କିନ୍ତୁ ମୋ ଗେଲି ପୁରା ଶାନ୍ତିରେ ଶୋଇଛି।